କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଛନ୍ତି। ସେ ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ତାଙ୍କୁ ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଚାରପତି ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୁଲିସ ଘଟଣାର ତଦନ୍ତ ଚଳାଇଛନ୍ତି। ସେପଟେ ବିଚାରପତିଙ୍କ ଭାଇଙ୍କର କହିବା ଅନୁସାରେ ଆଜି ତାଙ୍କ ବାପାଙ୍କର ଶ୍ରାଦ୍ଧ ଉତ୍ସବ ଥିଲା। କ'ଣ ପାଇଁ ଭାଇ ଏଭଳି ନିଷ୍ପତ୍ତି ନେଲେ ତାହା ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି।
ବଡ଼ ବାପା ପୁଅ ଭାଇ ଆଉ।
କ'ଣ ଅସୁବିଧା ଥିଲା? ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା?
ଫ୍ୟାମିଲି ଡିଷ୍ଟର୍ବାନ୍ସ, ଫ୍ୟାମିଲି ତ ସେ ତାଙ୍କର କଟକରେ ରହୁଥିଲେ ଆଉ।
ଆଚ୍ଛା, ଏଠି କିଏ କିଏ ରହୁଥିଲେ?
ଏଠି ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ।
କେତେବେଳେ କ'ଣ ଖବର ପାଇଲେ?
ଆମେ 2:15ରେ ଖବର ପାଇଲୁ।
କିଏ କେମିତି କ'ଣ?
ଭାଉଜ ଫୋନ୍ କରି କହିଲେ ଭାଇ ରସି ଦେଇ ଦେଇଛନ୍ତି, ଅଶ୍ୱିନୀରେ ଅଛନ୍ତି।
ଆଗରୁ କି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା?
ଫ୍ୟାମିଲି ଡିଷ୍ଟର୍ବାନ୍ସ, ତାଙ୍କ ଫ୍ୟାମିଲି ତ ସେ ସେପାରେଟ୍ ହେଇଥିଲେ, ଆଉ ଆମେ କେମିତି କହିବୁ?
ଆମେ MLC ପାଇଲୁ। MLC ଅଶ୍ୱିନୀରୁ ଆମେ ପାଇଲୁ। 1:50ରେ ରିସିଭ୍ କରିଥିଲେ, ମାନେ ଡେଥ୍ ହିସାବରେ ରିସିଭ୍ କରିଥିଲେ, ବ୍ରଟ୍ ଡେଥ୍ ହେଇଥିଲା। ଆମର ଇନକ୍ୱେଷ୍ଟ ସରିଲା, ଏବେ ଆମେ PM ପାଇଁ ପଠେଇଛୁ। ନାଇଁ, ଆମର ଅଶ୍ୱିନୀରୁ ଆମେ MLC ପାଇଲୁ ଯେ ହ୍ୟାଙ୍ଗିଂରେ ଜଣେ ଡେଥ୍ ଆସିଛନ୍ତି, ସୁବାସ ବିହାରୀ। ଆମେ ରିସିଭ୍ କଲୁ MLC। MLC ଅନୁସାରେ ଆମେ ଆସିକି ଗୋଟେ UD case କରିଛୁ।
ପରିବାର ସୂତ୍ରରୁ ସୂଚନା ମିଳୁଛି, ସେଭଳି କୌଣସି ପାରିବାରିକ କଳହ ନଥିଲା। କିନ୍ତୁ ଏଭଳି ଜଣେ ଉଚ୍ଚପଦସ୍ଥ ଅଧିକାରୀ କ'ଣ ପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।